ଦେଖନ୍ତୁ, ବିଗତ ଦିନ ଧରି ଇତିହାସ ରଖିଛି କଂଗ୍ରେସ ପୌରାଧ୍ୟକ୍ଷା ଦଖଲ କରେ ଏବଂ କଂଗ୍ରେସ ହିଁ ଭୋଟ କରେ। ଆଜି ମଧ୍ୟ ଯେଉଁ ପ୍ରସ୍ତୁତ ଚାଲିଛି, ଆମର ମଞ୍ଜୁ ଲକ୍ଷ୍ମଣ ବାନାରା ଯିଏ ଆମର ଚେୟାରପର୍ସନ ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ସେ ଜଣେ ଉଚ୍ଚ ଶିକ୍ଷିତା, ଜଣେ ମହିଳା, ସେ ନିଶ୍ଚିନ୍ତ ଲୋକମାନେ ବିଗତ ଦିନ ଧରିକି କଂଗ୍ରେସ ସମର୍ଥନ କରିଛନ୍ତି। କଂଗ୍ରେସର ବିଚାରଧାରା, କଂଗ୍ରେସର କାର୍ଯ୍ୟକ୍ରମକୁ ସାଧାରଣ ଲୋକ ଜାଣିଛନ୍ତି। ସେଥିପାଇଁ ମୁଁ କଂଗ୍ରେସ ଦଳ ତରଫରୁ ମୋର ସମସ୍ତ ବ୍ୟାସନଗରବାସୀଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଠିକ୍ ବ୍ୟକ୍ତିତ୍ୱକୁ ଦେଖି ଭୋଟ ଦିଅନ୍ତୁ ଏବଂ ନିର୍ବାଚନ ନିଶ୍ଚିତ ହେବ ଏବଂ କଂଗ୍ରେସ ଦଖଲ କରିବ ଏବଂ ବ୍ୟାସନଗରବାସୀଙ୍କର ନିଶ୍ଚିତ ମୌଳିକ ସମସ୍ୟା ଯାହା ବିଗତ ଦିନ ଧରି ଯାହା ସ୍ଥଗିତ ଅଛି ତାହା ପୂରଣ ହେବ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ଆମ ପ୍ରିୟ ବିଧାୟକ ଅଶୋକ ଭାଇଙ୍କୁ। ତାଙ୍କର ଯେଉଁ ଯୋଜନା ଅଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ସବୁ ଲୋକଙ୍କ କତିରେ ପହଞ୍ଚାଇବା ପାଇଁ ମୋର ଗୋଟିଏ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ରହିବ। ଆଉ ଥରେ ଧନ୍ୟବାଦ ଦେବି ମୋ ସହରବାସୀକି। ଆଉ ଥରେ ତାଙ୍କ ସେବା ପାଇଁ ମୁଁ ଏଥର 15 ନମ୍ବର ୱାର୍ଡ଼ରେ ନୋମିନେସନ୍ କରିଛି। ମୁଁ ସହରବାସୀକି ମୁଁ ନିବେଦନ କରିବି, ମୋର 15 ନମ୍ବର ୱାର୍ଡ଼ର ସମସ୍ତ ଭୋଟରଙ୍କୁ ମୁଁ ଏ ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୋର ଶେଷ ନିଶ୍ୱାସ ଯାଏଁ 15 ନମ୍ବର ୱାର୍ଡ଼ବାସୀର ଉନ୍ନତି, ପ୍ରଗତି, ବିକାଶ ଧାରାକୁ ଆଗେଇ ନେବି।
ବ୍ୟାସନଗର ପୌରପାଳିକାର ଯେତିକି ମୌଳିକ ଆବଶ୍ୟକତା ଅଛି, ତାକୁ ମୁଁ ପୂରଣ କରିବା ପାଇଁ ଏଇ ମଞ୍ଚକୁ ଆସିଛି। ତ ଯେତିକି ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ନିବେଦନ କି ଦଳଗତ ନିର୍ବିଶେଷରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୋର ନିବେଦନ ହେଲା, 6 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଯଥାସମ୍ଭବ ସେମାନଙ୍କର ବିକାଶ ପାଇଁ ଚେଷ୍ଟା କରିବି।
ଆମର ଉଦ୍ଦେଶ୍ୟ ରହିଛି ନବୀନ ପଟ୍ଟନାୟକର ଯେଉଁ ଭ୍ରଷ୍ଟାଚାରୀ ଶାସନ ଚାଲିଛି, ଗରିବ ଲୋକଙ୍କର ମାରଣ ନୀତି ଚାଲିଛି, ଗରିବ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କ ଠିକ୍ ଜାଗାରେ ଯେଉଁ ଆପଣଙ୍କର ଇନ୍ଦିରା ଆବାସ ମିଳୁନାହିଁ, ଲୋକଙ୍କର ବହୁତ ସମସ୍ୟା, ମୌଳିକ ସମସ୍ୟା ନେଇକି ଆମେ ଏଥର ନିର୍ବାଚନକୁ ବାହାରିଛୁ।
ମୋର ସ୍ୱପ୍ନ ଅଛି ମାନେ ଗାଁର କେମିତି ଉନ୍ନତ କାମ ହେବ। ଆମର ଡ୍ରେନେଜ୍ ପ୍ଲସ୍ ଆମର ମ୍ୟୁନିସିପାଲିଟି ପାଣି ବି ଯାଇନାହିଁ, ଆଉ ମୁଁ ସେଇଟା ପାଣି ଆଉ ଡ୍ରେନେଜ୍ କେମିତି କରିବି ଫାଷ୍ଟ ମୋ ଲକ୍ଷ୍ୟ। ୱାର୍ଡ଼ବାସୀକି ଅନୁରୋଧ କରୁଛି ଆଉ ହାତ ଯୋଡ଼ୁଛି, ମୋତେ ବହୁତ ସଂଖ୍ୟାରେ ଭୋଟ ବିପୁଳ ଜୟଯୁକ୍ତ କରିବେ।
ୱାର୍ଡ଼ବାସୀଙ୍କୁ ମୁଁ ନିବେଦନ କରିବି, ମୁଁ ଯେଉଁ କାର୍ଯ୍ୟ କରିଛି, 5 ବର୍ଷ ତାଙ୍କ ସହିତ ଥିଲି, ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ମୁଁ ତାଙ୍କ ସହିତ ସବୁବେଳେ ରହିଛି। ତେଣୁ ମୁଁ ଚାହୁଁଛି ସେମାନେ ଯେପରି ମୋତେ ଭଲ ପାଉଥିଲେ, ମୁଁ ମଧ୍ୟ ତାଙ୍କୁ ଭଲ ପାଉଥିଲି, ସେପରି ଭାବରେ ମୋତେ ପୁଣି ଥରେ ତାଙ୍କ ଭଲ ପାଇବା ଦିଅନ୍ତୁ, ପୁଣି 5 ବର୍ଷ ପାଇଁ ମୋତେ ଜିତେଇକି ଆଣନ୍ତୁ।
ନିବେଦନ କରୁଛି ଯେ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନିବେଦନ କରୁଛି, ମୋତେ ଟିକେ ବିପୁଳ ପରିମାଣରେ ସହଯୋଗ କରନ୍ତୁ ଆଉ ଆପଣଙ୍କ ଗାଁର ବୋହୂ ମୁଁ, ମୋର ଟିକେ ମର୍ଯ୍ୟାଦା ରକ୍ଷା କରନ୍ତୁ।
ମୁଁ ୱାର୍ଡ଼ବାସୀଙ୍କୁ ନିବେଦନ କରୁଛି, ଏଇଟା ତ ମୋର ନୂଆ ମୁହଁ, ମୁଁ ତ କେବେ ରାଜନୀତିରେ ପଶିନି, ଆଉ ମୁଁ ଭାବୁଛି ଯେ ମୋତେ ଆଗକୁ ନେଲେ ମୁଁ ଲୋକମାନଙ୍କର ସେବା କରିବାର।